ନା, ଆପଣ ନାଁଟା?
ମୁଁ ସୁଜାତା ମହାପାତ୍ର, ସ୍ୱର୍ଗତ ବ୍ରଜବଲ୍ଲଭ ମହାପାତ୍ରଙ୍କର ମୁଁ ନାତୁଣୀ।
କ'ଣ କହିବେ ଏ ଯୋଉ ଭଦ୍ରକ ମୋଗଲ ତାମସାକୁ ନେଇକି?
ଏ ମୋଗଲ ତାମସା ମୁଁ ଜାଣିବାରୁ ବହୁତ ଛୋଟବେଳୁ ବି ଏଇଟା, ମାନେ 1942 ମସିହାରୁ ବ୍ରଜବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ଏହା ପରିଚାଳିତ ହେଇ ଆସୁଥିଲା ଏବଂ ଏଇ ଗ୍ରାମରେ ପ୍ରସାରିତ ହେଉଥିଲା, ଆମେ ବି ଦେଖିଛୁ। କିନ୍ତୁ କୌଣସି କାରଣବଶତଃ 22-25 ବର୍ଷ କାଳ ଏହା ପ୍ରସାରିତ ହେବାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଆଜି ଏବଂ ସେତେବେଳେ ଯାହା ପ୍ରସାରିତ ହେଉଥିଲା ସେ ଗୋଟେ ସମସ୍ତଙ୍କୁ ଏକାଠି କରିବାର ଗୋଟେ ସୂତ୍ର ଥିଲା। ସମସ୍ତଙ୍କୁ ଏକାଠି କରି ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଏହା ସେମାନଙ୍କର ପ୍ରୟାସ ଥିଲା, ଯାହା ପୁଣି ଆଜି ଆପଣଙ୍କ ଲୋକଲୋଚନକୁ ଆସୁଛି। ସେଥିରେ ସେତେବେଳେ ଲୋକାଲ ସୋସିଆଲ ମିଡ଼ିଆ ନଥିଲା, ଏସବୁ ପ୍ରଚାର ପ୍ରସାର ହେଇପାରୁନଥିଲା। ତେଣୁ ଏହା ଆପଣଙ୍କ ମାଧ୍ୟମରେ ଏହା ପ୍ରସାରିତ ହେଉ ଏବଂ ପୁଣି ଏ ଭଦ୍ରକବାସୀ ଏକାଠି ହୁଅନ୍ତୁ, ଏକାଠି ହେଇକି ରହୁଥିଲେ ମଧ୍ୟ ଏବଂ ଏକାଠି ଯୋଡ଼ି ରଖିବାର ଏ ତାମସା ଆଗକୁ ଏକ ଯୁଗାନ୍ତକାରୀ ବିପ୍ଳବ ଆଣିବ, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବ, ଏଥିରେ ଦୁଇ ମତ ନାହିଁ।
ଦୀର୍ଘ 25 ବର୍ଷ ପରେ ଆମେ ପୁନରାୟ ସେଟାକୁ ଆରମ୍ଭ କରୁଛୁ ଏବଂ ସେଇ ଜୋଶ ନେଇକି ଆରମ୍ଭ କରୁଛୁ। ଆଉ ସବୁ କିଛି ନିର୍ଭର କରେ ଦର୍ଶକଙ୍କ ଉପରେ। ମୋର ହେଉଛି ନକିବ ସାର୍, ଯିଏ ମୋଗଲଙ୍କର ସହଚର ବା ନାଇଁ, ଏଇଟା ତ ଗୋଟେ ଭାଇଚାରାର ପ୍ରତୀକ। ଆଉ ତା ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା, ଏଇଟା ଗୋଟେ ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ। ଏଇଟା ସମସ୍ତଙ୍କୁ ବେଶ ଆନନ୍ଦ ଦେବ, ଆଉ କିଛି ନୁହେଁ। ଲୋକଙ୍କୁ ଗୋଟେ ମନୋରଞ୍ଜନ ଦେବା ପ୍ରଥମ କାମ ଆମର। ଆଉ
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ଯେ ଗୋଟେ ଐତିହ୍ୟକୁ ବଜାୟ ରଖିବା ପାଇଁ କୁଆଁସର ରଥଦାଣ୍ଡରୁ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏବଂ 22 ବର୍ଷ ପରେ ପୁଣି ଗୋଟିଏ ମୋଗଲ ତାମସା ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ ଏହାର ଆୟୋଜକମାନଙ୍କୁ ମୁଁ ମୋ ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ କୃତଜ୍ଞତା ଅର୍ପଣ କରୁଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଇ ପ୍ରୟାସକୁ ଆଗକୁ ଜାରି ରଖନ୍ତୁ। ଧନ୍ୟବାଦ। ହଁ, କଳା ପ୍ରତି ଯେହେତୁ ପ୍ରଥମରୁ କଲେଜ ଜୀବନରୁ ଗୋଟେ କଳା ପ୍ରତି ଗୋଟେ ଆକର୍ଷଣ ଥିଲା, ଆଉ ପ୍ରଶାସନିକ ସେବାରେ ରହିଲା ପରେ ଆଉ ସେ ସୁଯୋଗ ପାଇନି। ତଥାପି ଯାହା ହଉ, ମୋତେ ଏଇ ସୁଯୋଗ ଦେଇଥିବାରୁ ମୁଁ ଏ କର୍ମକର୍ତ୍ତାମାନଙ୍କ ପାଖରେ ବହୁତ ଋଣୀ, ଚିରଋଣୀ।